ଅଷ୍ଟ୍ରେଲିଆରେ ପାଳିତ ହୋଇଛି ରଜ ପର୍ବ। ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ମେଲବର୍ଣ୍ଣରେ ବେଶ୍ ଜାକଜମକରେ ଓଡ଼ିଆଙ୍କ ଏହି ପର୍ବକୁ ପାଳନ କରାଯାଇଛି। ପିଠା ମିଠା ସହ ଓଡ଼ିଆର ଛୁଙ୍କକୁ ବିଦେଶରେ ଅନୁଭବ କରିଥିଲେ ସମସ୍ତେ। ଓଡ଼ିଶାରେ ଯେପରି ନୂଆ କପଡ଼ା ପିନ୍ଧିବା ସହ ନାଚ ଗୀତର ଆସର ଜମେ, ସେଭଳି କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଅଷ୍ଟ୍ରେଲିଆର ଭାରତୀୟ ବଂଶୋଦ୍ଭବ ସାଂସଦ କୌଶଲ୍ୟା ୱାଘେଲା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ଅତିଥି ଭାବେ ଭାରତର କନସଲ୍ଟ ଜେନେରାଲ ରାଜକୁମାର, ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ମୋନିକା ସିଂଙ୍କ ସମେତ ଅନ୍ୟାନ୍ୟ କଳାକାର ଅଂଶଗ୍ରହଣ କରିଥିଲେ।
ରଜ ଫଙ୍କସନ ଅର୍ଗାନାଇଜ କରୁଛି ତ ବହୁତ ଦିନ ପରେ ଆମେ ସାଙ୍ଗମାନଙ୍କୁ ଭେଟିବାକୁ ପାଇଛୁ। ଅଲମୋଷ୍ଟ 400ରୁ ଅଧିକ ଲୋକ ଆସିଛନ୍ତି। କଲଚରାଲ ପ୍ରୋଗ୍ରାମ ଚାଲିଛି, ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଥିବେ।
ଅଷ୍ଟ୍ରେଲିଆରେ ପାଳିତ ହୋଇଛି ରଜ ପର୍ବ। ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ମେଲବର୍ଣ୍ଣରେ ବେଶ୍ ଜାକଜମକରେ ଓଡ଼ିଆଙ୍କ ଏହି ପର୍ବକୁ ପାଳନ କରାଯାଇଛି। ପିଠା ମିଠା ସହ ଓଡ଼ିଆର ଛୁଙ୍କକୁ ବିଦେଶରେ ଅନୁଭବ କରିଥିଲେ ସମସ୍ତେ। ଓଡ଼ିଶାରେ ଯେପରି ନୂଆ କପଡ଼ା ପିନ୍ଧିବା ସହ ନାଚ ଗୀତର ଆସର ଜମେ, ସେଭଳି କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଅଷ୍ଟ୍ରେଲିଆର ଭାରତୀୟ ବଂଶୋଦ୍ଭବ ସାଂସଦ କୌଶଲ୍ୟା ୱାଘେଲା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ଅତିଥି ଭାବେ ଭାରତର କନସଲ୍ଟ ଜେନେରାଲ ରାଜକୁମାର, ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ମୋନିକା ସିଂଙ୍କ ସମେତ ଅନ୍ୟାନ୍ୟ କଳାକାର ଅଂଶଗ୍ରହଣ କରିଥିଲେ।
ରଜ ଫଙ୍କସନ ଅର୍ଗାନାଇଜ କରୁଛି ତ ବହୁତ ଦିନ ପରେ ଆମେ ସାଙ୍ଗମାନଙ୍କୁ ଭେଟିବାକୁ ପାଇଛୁ। ଅଲମୋଷ୍ଟ 400ରୁ ଅଧିକ ଲୋକ ଆସିଛନ୍ତି। କଲଚରାଲ ପ୍ରୋଗ୍ରାମ ଚାଲିଛି, ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଥିବେ।